ବର୍ଷାରେ ଭିଜି ଧାରଣାରେ ବସିଲେ ପୁରୀ ସହରର ଉଠା ଦୋକାନୀମାନେ। ପୁରୀ ନୀଳାଚଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ମାଧ୍ୟମରେ ରାଜ୍ୟ ସଭାପତି ମହେଶ୍ୱର ବଳ, ସାମ୍ବାଦିକା ସ୍ୱୟଂପ୍ରଭା ସାହୁ, ଜିଲ୍ଲା ସଭାପତି ଓ ସମ୍ପାଦକଙ୍କ ନେତୃତ୍ୱରେ ପୁରୀ ସହରରେ ଶହ ଶହ ଉଠା ଦୋକାନୀ ବର୍ଷାରେ ଓଦା ହୋଇ ଶ୍ରୀ ଜଗନ୍ନାଥ ବଲ୍ଲଭ ଠାରୁ ଡାକ୍ତରଖାନା ଛକ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ପ୍ରବଳ ବର୍ଷାରେ ଉଠା ଦୋକାନୀମାନେ ଧାରଣାରେ ବସିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକଙ୍କୁ 7 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଯଦି ଏହି ଦାବିଗୁଡ଼ିକ ସମାଧାନ ନକରି ଉଠା ଦୋକାନୀମାନଙ୍କୁ ଥଇଥାନ ନ କରାଯାଏ, ଆସନ୍ତା 15 ତାରିଖରେ ବଡ଼ଦାଣ୍ଡରେ ଆନ୍ଦୋଳନରେ ବସିବେ ବୋଲି କହିଛନ୍ତି ରାଜ୍ୟ ସଭାପତି ମହେଶ୍ୱର ବଳ। ପୁରୀରୁ ଦ୍ରିନ୍ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରାଜ୍ୟ ଉଠା ଦୋକାନୀ ମହାସଂଘର ରାଜ୍ୟ ସଭାପତି ମହେଶ୍ୱର ବଳ।
ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ତା ଦେହରେ ବିସ୍ତୃତ ବିବରଣୀ ଦିଅନ୍ତୁ।
ଆଜି ଆମେ ପୁରୀର ନୀଳାଚଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ଆନୁକୂଲ୍ୟରେ ଏକ ପଦଯାତ୍ରା କରି ଯାଉଛୁ। ବିଶାଳ ପଦଯାତ୍ରା କରି କଲେକ୍ଟର ଅଫିସ ପାଖକୁ ଯିବୁ। କଲେକ୍ଟରକୁ ଡାକିକି କହିଦେଇ ଆସିବୁ ଗୋଟିଏ କଥା ଯେ ପୁରୀରେ କିନି ଆପଣମାନେ ଯେଉଁ ଉଠା ଦୋକାନୀଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ତାହା ଆଉ ବନ୍ଦ କରିଦିଅନ୍ତୁ। ଉଦାହରଣ ସ୍ୱରୂପ, ସରକାର ନିଷ୍ପତ୍ତି କରିଛନ୍ତି, ବଡ଼ ଦାଣ୍ଡକୁ କିନି ଆମକୁ ଉଠେଇ ଦେଇଛନ୍ତି। ବଡ଼ ଦାଣ୍ଡକୁ ଉଠେଇ ଦେବା ପାଇଁ ସରକାର କ'ଣ କୌଣସି ଯୁକ୍ତି ନାହିଁ, କାରଣ ବଡ଼ ଦାଣ୍ଡର ଓସାର ହେଉଛି 160 ଫୁଟ। ସେଠି ଆମ ଉଠା ଦୋକାନୀମାନେ କୌଣସି ଅନ୍ୟାୟ କରନ୍ତି ନାହିଁ, ଅତ୍ୟାଚାର କରନ୍ତି ନାହିଁ, ଟ୍ରାଫିକ୍ ଜାମ୍ କରନ୍ତି ନାହିଁ, ଚୋରି ଡକାୟତି କରନ୍ତି ନାହିଁ କିମ୍ବା କୌଣସି ପ୍ରକାର କୁସଂସ୍କାରରେ ଲିପ୍ତ ନୁହନ୍ତି। ବରଂ ଉଠା ଦୋକାନୀମାନେ ଆମର ହିନ୍ଦୁ ସଂସ୍କୃତି ଅନୁସାରେ, ଜଗନ୍ନାଥ ସଂସ୍କୃତି ଅନୁସାରେ, ମାନେ ଜଗନ୍ନାଥଙ୍କର ଅନ୍ୟତମ ଭକ୍ତ। କାରଣ ବଡ଼ ଦାଣ୍ଡରେ କିନି ଏମାନେ ରହିଲେ ଜଗନ୍ନାଥଙ୍କ ପାଖରୁ ଆସୁଥିବା ଭକ୍ତମାନେ ଆପଣ ଟିକେ ଧୂପ ଦୀପ ନଡ଼ିଆ ପାଖରୁ ଆରମ୍ଭ କରି, କଦଳୀପତ୍ର ପାଖରୁ ଆରମ୍ଭ କରି ନିର୍ମାଣ ପର୍ଯ୍ୟନ୍ତ କିଣନ୍ତି। ସରକାର କହୁଛନ୍ତି ଶ୍ରୀ ସତ୍ୟରେ ଆସି ବସିବାକୁ। ଯଦି ଶ୍ରୀ ସତ୍ୟରେ ବସିବେ, କିଏ ବସିବେ? ଏ ପରିବା ବେପାରୀ ବସିପାରିବେ, ମାଛ ମାଂସ ବେପାରୀ ବସିପାରିବେ, ହାଟ ସଉଦା କରୁଥିବା ଲୋକ ବସିପାରିବେ, ପୁରୀର ଜନସାଧାରଣଙ୍କୁ ଯୋଗାଉଥିବା ସାହାଯ୍ୟ କରିପାରିବେ। କିନ୍ତୁ ପର୍ଯ୍ୟଟକମାନେ ଉପକୃତ ହେବେ ନାହିଁ। କାହିଁକିନା ପର୍ଯ୍ୟଟକମାନଙ୍କ ଭିତରେ କିନି ଅନେକ ବିଦେଶୀ ଭକ୍ତ ଆସୁଛନ୍ତି, ମହିଳା ଆସୁଛନ୍ତି, ଶିଶୁ ଆସୁଛନ୍ତି। ସମସ୍ତେ ଜଗନ୍ନାଥ ମନ୍ଦିର ପାଖରୁ ଟିକେ ନେଇକି ଗଲେ, କ'ଣ ଆପଣଙ୍କର ସିନ୍ଦୁର ନେଇକିରି ଗଲେ, ନିର୍ମାଲ୍ୟ ନେଇକିରି ଗଲେ, କିମ୍ବା ଆପଣଙ୍କର ଟିକେ ଯେକୌଣସି ମାନେ ଗୋଟେ ଉପକରଣ, ପୂଜା ଉପକରଣ ନେଇକି ଗଲେ, ପୁରୀରୁ ଆଣିଛୁ, ଶ୍ରୀକ୍ଷେତ୍ରରୁ ଆଣିଛୁ। ଖଜା ମଧ୍ୟ ଯଦି ବଡ଼ଦାଣ୍ଡରୁ ନେଇକି ଦିଆଯାଏ, ସେ ଖଜା ମଧ୍ୟ ଆମ ଗାଁରେ କିନି ଜଗନ୍ନାଥଙ୍କ ଧାମରୁ ଆଇଛି ବୋଲିକିରି ସେଟାକୁ ସମ୍ମାନ ଦିଆଯାଏ। ତେଣୁ ସେ ଜିନିଷ କ'ଣ ଶ୍ରୀକ୍ଷେତ୍ର ବିକ୍ରି ହେବ ଗଲା? ତାପରେ ଆପଣମାନେ ଦେଖିବେ, ଯେଉଁମାନେ ବେପାର କରନ୍ତି କେଉଁଠି ନା ବଡ଼ଦାଣ୍ଡରେ, ମାନେ ବହୁତ ଗରିବ ଲୋକ, ମହିଳା, ସେମାନେ କିଏ ବୋଇତ ବିକୁଛନ୍ତି, କିଏ ସିନ୍ଦୁର ବିକୁଛନ୍ତି, କିଏ ଚନ୍ଦନ ବିକୁଛନ୍ତି ନା ନାହିଁ? ମାନେ ତାଙ୍କ ପେଟକୁ ନ ଦେଖିକିରି ସେ ବିକିଲା କିଏ 300 ଖଣ୍ଡ ପାଉ।
ଆଜିର ଯଦି ଆପଣ ଦାବି
ଆମେ ସେଇଥିପାଇଁ ଡାକରା ଦେଇଛୁ ତାଙ୍କୁ ଫେରି ଆସିବା ପାଇଁ ବଡ଼ଦାଣ୍ଡ ଏକ।
ଯଦି ମୁଖ୍ୟ ଉଦ୍ଦେଶ୍ୟ ଅଛି?
ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଯେଉଁ ଉଠା ଦୋକାନୀମାନେ, କେବଳ ଆମର ପୁରୀର ଉଠା ଦୋକାନୀ ପ୍ରସିଦ୍ଧ ନୁହନ୍ତି, ସେ ଇଏ ଭାରତ ବର୍ଷରେ ସେମାନେ ପ୍ରସିଦ୍ଧ ନୁହନ୍ତି, ସମଗ୍ର ପୃଥିବୀରେ ପୁରୀର ଉଠା ଦୋକାନୀ ନାମ ଶୁଣିଲେ ସମସ୍ତେ ବି ମାନେ ଆଶ୍ଚର୍ଯ୍ୟ ହେଇଯାନ୍ତି ଯେ ଆଜି ପର୍ଯ୍ୟନ୍ତ ତାଙ୍କର ଗୋଟେ କିଛି କେସ୍ ନାହିଁ କି ତାଙ୍କ ନାମରେ କୌଣସି ପ୍ରକାର ପର୍ଯ୍ୟଟକକୁ ହଇରାଣ କରିବା କି ପର୍ଯ୍ୟଟକକୁ ଇଏ କରିବା। ଆଜିର ଯଦି ଜଗନ୍ନାଥ ଶୋଭା ପାଉଛନ୍ତି, ସେଇ ଉଠା ଦୋକାନୀମାନଙ୍କ ପ୍ରଚେଷ୍ଟାରେ ଶୋଭା ପାଉଛନ୍ତି। ତେଣୁକରି ଆମେ ଚାହୁଁଛୁ ଯେ ଏ ଉଠା ଦୋକାନୀମାନଙ୍କକୁ ଯେଉଁଭଳିଆ ଭାବରେ ସରକାର ଅନ୍ୟାୟ କରିଛି, ଯେମିତି କିଛି ଦିନ ତଳରେ ଯେଉଁ ଆମର ଇତିହାସରେ ଥିଲା, ଦିଲ୍ଲୀରୁ ଦୌଲତାବାଦ ମାନେ ରାଜଧାନୀ ପରିବର୍ତ୍ତନ କରିଥିଲେ ଆମର ଯେମିତି, ସେଇଭଳି ଭାବରେ ଇଏ ଶାସନର ଆମ ଯେଉଁ ଶାସନ ସେ ନେଇ ଅଲଗା ଜାଗାରେ ଯେଉଁ ଭାବରେ ରଖୁଛି, ସେଠାରେ ଆମର ଉଠା ଦୋକାନୀମାନଙ୍କର ଲାଭ ହେଇପାରିବ ନାହିଁ, ନା ଉଠା ଦୋକାନୀମାନଙ୍କୁ କେହି ଚିହ୍ନିବେ ନାହିଁ, ନା ତାଙ୍କର ବିକ୍ରି ହେବ ନାହିଁ, ତାଙ୍କ ଜୀବିକା ଜୀବନ ବୁଡ଼ିଯିବ। ତେଣୁ ଆମେ ସେଇ ପରିପ୍ରେକ୍ଷୀରେ କହିବାକୁ ଚାହୁଁଛୁ ଯେ ଉଠା ଦୋକାନୀ ଯେଉଁ ଜଗନ୍ନାଥ ମନ୍ଦିର ପାଖରେ ରହିଥିଲେ, ସେମାନଙ୍କୁ ପୂର୍ଣ୍ଣ ଥଇଥାନର ବ୍ୟବସ୍ଥା କରାଯାଉ। ସରକାର ଏ ନୀତିକୁ ଆମେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେଥିପାଇଁ ଆମେ କଲେକ୍ଟରଙ୍କୁ ଜଣାଉଛୁ। ଆଗାମୀ ଦିନରେ ଯଦି କଲେକ୍ଟର ଏକଥା ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଆମ୍ଭେମାନେ ଆନ୍ଦୋଳନ କରିବୁ, ବଡ଼ ଦାଣ୍ଡରେ ଆନ୍ଦୋଳନ କରିବୁ।
ଆଜ୍ଞା, ଏଠି ଦେଖିବାକୁ ମିଳିଲା, ଯେତେବେଳେ ଉଠା ଦୋକାନୀମାନେ ଦୋକାନ ଗଲେ ତ କିଏ ଯେତେବେଳେ ଯାତ୍ରୀ ଲାଇନରେ ଯାଉଥିଲେ ତ କିଏ ପାଣି ବୋତଲ ବିକୁଥିଲା, କିଏ ଲଜିଂ ବିକୁଥିଲା, ସେପର୍ଯ୍ୟନ୍ତ ଦୁଇ ପଇସା ପାଉଥିଲେ। ତ ବର୍ତ୍ତମାନ ଯାତ୍ରୀମାନେ ଆସିବେ, ଭଲ ପାର୍କିଂରେ ଗାଡ଼ି ରଖିବେ, ଶ୍ରୀ ଦାଣ୍ଡରେ ଯିବେ। ବର୍ତ୍ତମାନ ସେମାନେ ବି ଚଳିବା ପାଇଁ ଅସନ୍ତୁଷ୍ଟ ଯେ ଉଠା ଦୋକାନ ବନ୍ଦ ହେଲା ପରେ ସେମାନେ ପାଣି ବୋତଲ ବିକିକି ଚଳୁଥିଲେ, ମାନେ ପାଣି ବୋତଲ ବିକିବା ବି କଷ୍ଟ ହେଇଛି। କ'ଣ କହିବେ ଆପଣ?
କେତେକ ଏଠି କେବଳ ନୁହଁ, କେତେ ଲୋକଙ୍କର ଜୀବିକା ଜୀବନ ଏଇ ବଡ଼ଦାଣ୍ଡ ଉପରେ ନିର୍ଭର କଲା। ଜଗନ୍ନାଥ ହେଉଛି ଆମର, ସରକାର ନୁହଁ। ଜଗନ୍ନାଥ, ଆମେ ଜଗନ୍ନାଥ ମନ୍ଦିର କରିଛନ୍ତି, ଠାକୁର ଆମକୁ ସହଯୋଗ କରିଛନ୍ତି। ଆଜି ପର୍ଯ୍ୟନ୍ତ ଏମାନେ ଏଇଥିରେ ବଞ୍ଚୁଥିଲେ। ଏବେ ନୂଆ ଆଇନ କଲେ ଆମେ କେମିତି ମାନିବୁ ସେଇଟାକୁ? ଯଦି ଆମ ଜାଗା ଉପରେ ଆସିକି ଅଲଗା ରାଜନୀତି ଚାଲେ, ଆମେ ସେଇଟା ବରଦାସ୍ତ କରିପାରିବୁ ନାହିଁ। ତେଣୁକରି ଏଥିପାଇଁ ଆମେ ଆନ୍ଦୋଳନ କରିବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଲ୍ ଓଡ଼ିଶା ଷ୍ଟ୍ରିଟ୍ ଭେଣ୍ଡର ଆସୋସିଏସନର ଜଣେ ସଦସ୍ୟ। ଆମର ଦୀର୍ଘ ଦିନର 6 ମାସ ଧରିକି ଲଢ଼େଇ ଆମର ଯେଉଁ ଜାରି ଥିଲା ଯେ ଆମକୁ ପୁନଃ ବିସ୍ଥାପିତ ମାନଙ୍କୁ, ଯେଉଁମାନଙ୍କୁ ବିସ୍ଥାପିତ କରାଯାଇଛି, ପୁନଃ ଥଇଥାନ ବଡ଼ଦାଣ୍ଡରେ। ତ ଆମେ ବହୁତ ସମୟ ଅପେକ୍ଷା କଲୁ, ସରକାର ଆଲୋଚନାକୁ ନେବେ ନେବେ କଲେ, ସରକାର ବି ବଦଳିଗଲେ, ଏଇ ସରକାର ବି ଆସିଲେ, କୌଣସି ଆଲୋଚନାକୁ ନେଲେ ନାହିଁ। ତ ସେଥିପାଇଁ ଯେକୌଣସି କାମଟି ବର୍ତ୍ତମାନ କରାଯାଉଛି ଯେ ନୀଳାଞ୍ଚଳ ମହାସଂଘକୁ ଆଲୋଚନାକୁ ଆଣନ୍ତୁ, କାହିଁକିନା ମହାସଂଘ ସମସ୍ତଙ୍କୁ ଆଡ଼ଭାଇସ୍ କରୁଛି ଆଉ ଦିଗଦର୍ଶନ ମାର୍ଗଦର୍ଶନ ହେଉଛି। ସେଥିପାଇଁ ଆଲୋଚନାକୁ ଆଣିବା ପାଇଁ ଆମେ ଆଜିର ରାଲି ଆମେ ପ୍ରସଙ୍ଗ ରଖିଛୁ। ପ୍ରଥମ ପ୍ରସଙ୍ଗ ହେଲା, ଆଉ ଯେଉଁ ଜାଗାରେ ଆମକୁ ସେମାନେ ବିସ୍ଥାପିତ କରିକି ଥଇଥାନ କରିବାକୁ ଚାହୁଁଛନ୍ତି, ସେ ଜାଗାରେ ଆମର ବ୍ୟବସାୟ ଚାଲିବନି, କାହିଁକିନା ଏଠି ଜଗନ୍ନାଥ ସଂସ୍କୃତି ପରମ୍ପରାର ଜିନିଷ ଏଠି ବିକ୍ରି ହୁଏ। ଏଠି ଜଗନ୍ନାଥ ସଂସ୍କୃତି ପରମ୍ପରାର ଜିନିଷ ବିକ୍ରି ହୁଏ। ଏଇ ଜାଗାରେ ମାଳି, ସୂତା ଆଉ ଆମର କାଚ, ଖଜା, ଖଇକରା ଏସବୁ ଜିନିଷ ଜଗନ୍ନାଥ ଜିନିଷ। ସେଥିପାଇଁ ଆମେ ଚାହୁଁଛୁ ସୁନ୍ଦର ଭାବରେ ଆମେ ଯଦି ଆପଣଙ୍କ ପାଖରେ ପ୍ରୋଜେକ୍ଟ ନାହିଁ ସରକାରଙ୍କ ପାଖରେ, ତାହେଲେ ମହାସଂଘ ଗୋଟେ ପ୍ରୋଜେକ୍ଟ ବି ଅନୁମୋଦନ କରିବ ଯେ ସମୁଦ୍ର କୂଳ ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡ ସଂଲଗ୍ନ ଦେଇ ଯେତେକ ସବୁ ଉଠା ଦୋକାନୀମାନେ ଅଛନ୍ତି, ସେଇ ଜାଗାରେ ମାନେ ସୁନ୍ଦର ଭାବରେ ଥଇଥାନ ହେଇପାରିବେ। ଆମେ ଯଦି ବାରମ୍ବାର ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଆ ଉପରେ ଗୋଟେ ଆବଶ୍ୟକ ଆଲୋଚନା କରିକିରି ଆମକୁ ଡାକନ୍ତୁ ଆଉ ଏମିତି ହନ୍ତସନ୍ତ କରିକିରି ଉଠା ଦୋକାନୀମାନଙ୍କୁ ହଇରାଣ କରନ୍ତୁ ନାହିଁ। ଯଦି ଆମ କଥାରେ ନ ରାଜି ହୁଅନ୍ତି ସରକାର, ଆମେ 15 ତାରିଖ ଦିନ ପତାକା ଉଡ଼େଇ ଆଉ ବର୍ତ୍ତମାନ ରାଜରାସ୍ତାକୁ ଫେରିବୁ। ଯେଉଁ ବଡ଼ଦାଣ୍ଡରେ ବ୍ୟବସାୟ କରିଥିଲୁ, ସେଇ ଜାଗାକୁ ଫେରିବାକୁ ବାଧ୍ୟ ହେବୁ। ଏଇଟା ଉଠା ଦୋକାନୀମାନଙ୍କର ନୀଳାଞ୍ଚଳ ମହାସଂଘର ଚିନ୍ତା।
ଆସନ୍ତା 15 ତାରିଖ ଯେଉଁ ଫେରିବେ ବୋଲି କହୁଛନ୍ତି, ଦୋକାନ କରି ବସିବେ ନା ନାଇଁ 15 ତାରିଖ ଦିନ?
ପ୍ରଥମ ହେଲା ଆମର 15 ତାରିଖ ଧାରଣା ଦିଆଯିବ, ଗୋଟେ ଗୋଟେ ଡାଲା ଧରି ସମସ୍ତେ ବସିବେ ବ୍ୟବସାୟ ଆଳରେ। ଆଉ ତାପରଠୁ ଯଦି ସରକାର ନ ମାନିବେ, ଆମେ ଦୀର୍ଘ ଇଏ ବସିବୁ। ଯଦି ଆଲୋଚନାକୁ ନ ନେବେ, ତାହେଲେ ଆମେ ବର୍ତ୍ତମାନ ଦିଲ୍ଲୀରୁ ପଲ୍ଲୀ ଯାଏଁ ଆମର ଲଢ଼େଇ ହେବ। ଆଉ ଓଡ଼ିଶା ଷ୍ଟ୍ରିଟ୍ ଭେଣ୍ଡର ବି ଆମର ସମସ୍ତେ ଯୋଡ଼ି ହେଉଛନ୍ତି ସାଙ୍ଗରେ। ଆଉ ଆମେ ଦୀର୍ଘ ଦିନରେ ଆମେ ଲଢ଼େଇ ଜାରି ରଖିବୁ। ଜିଲ୍ଲାପାଳଙ୍କୁ ଅନୁରୋଧ କରି ଆମେ କହୁଛୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରି କହୁଛୁ ଯେ ଆମ ସହିତ ଆଲୋଚନା କରିକି କେମିତି ସୁନ୍ଦର ଭାବରେ ହେଇପାରିବ। ଆମେ ଆପଣଙ୍କୁ ନିଶ୍ଚୟ ଡାଇଗ୍ରାମ ଦେବୁ ଆଉ ଦୋକାନୀମାନଙ୍କୁ ସୁନ୍ଦର ଭାବରେ ଥଇଥାନ ହେବ, ପୁରୀ ବି ସୁନ୍ଦର ହେବ।